ଆଲୋକମାଳାରେ ସଜେଇ ହେଇଛି ସହର। ଭିନ୍ନ ପରମ୍ପରା ଓ ଭିନ୍ନ ବିଶ୍ୱାସ ଦଶହରା ପାଳୁଛି ଜୟପୁର। ଏଠି ଆଜି ବି ଲାଠି ଓ ତୋପ ପୂଜାର ମହତ୍ତ୍ୱ ରହିଛି। ରାଜା ବିକ୍ରମଦେବ ଦଶହରାରେ ଦେବୀ କନକ ଦୁର୍ଗାଙ୍କୁ ପୂଜା କରୁଥିଲେ। ସେହି ସମୟରେ ପ୍ରଜାମାନେ ତାଙ୍କୁ ଭେଟିବାକୁ ନିଜ ଗାଁ ଦେବାଦେବୀଙ୍କୁ ଏକ ଲାଠିରେ ଆରାଧନା କରି ଆସୁଥିଲେ। ଆଜି ରାଜା ନାହାନ୍ତି, ତାଙ୍କ ଦାୟାଦ ପରମ୍ପରାକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ 100ରୁ ଅଧିକ ଲାଠିଯୋଗ ସାମିଲ ହୋଇଛନ୍ତି ଜୟପୁର ଦଶହରାରେ।
ରଜାଘର ଅମଳରୁ ଆଣୁଥିଲେ, ତାପରେ ରଜାଘର ଅଣ୍ଡରରୁ ଦେବୋତ୍ତର ନେଲେ, ଦେବୋତ୍ତର ଅଣ୍ଡରରେ ମିଶା ସେ ଲୋକ ଧରିକିରି ସବୁ ଲାଠି ଆଣୁଛନ୍ତି, ଦଶହରା ଆଡ଼େ ଆଣୁଛନ୍ତି। ତାପରେ ରଜାଘର ଆସିକିରି ରଜା ରାଣୀ ମାଆକୁ ଭେଟଉଛନ୍ତି। ତାକୁ ଆଣିକିରି ଚାଉଳ ଆଉ କଦଳୀ ଗାଡ଼ା ଆଉ କାଙ୍କୁଡ଼ି ଏମିତି ଅର୍ପଣ କରୁଛନ୍ତି।
ଭଗବାନଙ୍କ ନହର ଭିତରେ ଯେଉଁ ତୋପ ଅଛି ସେଠି ବି ପୂଜା ହୁଏ, ଆଉ ସୂର୍ଯ୍ୟ ମହଲ ଭିତରେ ଯେଉଁ ବଣ୍ଡା ଭାଗ ତୋପ ସେଠି ବି ପୂଜା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ଯାବତୀୟ ପୂଜା ଯେମିତି ପ୍ରକାର କିଛି କିଛି ହେଉଥିଲା ରଜା ମହାରାଜା ଅମଳରୁ, ବର୍ତ୍ତମାନ ମଧ୍ୟ ସେ ପୂଜା ହେଇ ଚାଲିଛି।
ମା ଭଗବତୀଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଜୟପୁରରେ ଆରମ୍ଭ ହୁଏ ଦଶହରା ପର୍ବ। ଦଶହରା ସମୟରେ ରାଜପ୍ରସାଦରେ ଥିବା ତୋପକୁ ମଧ୍ୟ ପୂଜା କରାଯାଏ। ଚଳିତ ବର୍ଷ ଜୟପୁର ସହରରେ 10ରୁ ଅଧିକ ଦଶହରା ମେଢ଼ ହୋଇଛି। ପାର୍ବଣକୁ ଆହୁରି ଆକର୍ଷଣୀୟ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ନାମୀଦାମୀ କଳାକାର ଆସୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଯେହେତୁ ମୁଁ ଚେୟାରମ୍ୟାନ୍ ଅଛି, ବିଧାୟକ ହିସାବରେ ଚେୟାରମ୍ୟାନ୍ ଅଛି, ମୋତେ ଆଜ୍ଞାମାଳ ଦେଇଛନ୍ତି ଯେ ଆକୁ ମୁଁ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା ଯେ ଆସନ୍ତା ଦିନରେ ଏ ପୂଜା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଯେମିତି ହେବ ସେଥିପାଇଁ ପ୍ରାର୍ଥନା କରାଯାଉଛି।
ସିଟିଜ୍ରୁ ଯେଉଁ ବି ଲୋକମାନେ ଆସୁଛନ୍ତି ତା ଉପରେ ବି ଆମେ କଡ଼ା ନଜର ରହିବ। ତା ଲାଷ୍ଟ ଦିନରେ ଯେଉଁ ବେଶୀ ଗହଳି ହୁଏ, ସେ ଦିନେ ବି ଯେଉଁଠି ଯେଉଁଠି ଗହଳି ହେଉଛି ସେଇଠି ସେଠି deployment, static deployment, mobile deployment, ladies ଯେଉଁ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ୱିମେନ୍ କନଷ୍ଟେବଲ୍ସ ଆଉ ୱିମେନ୍ ଅଫିସର୍ସ ଆମର ଡିପ୍ଲୟମେଣ୍ଟ ରହିବ।
ବଦଳୁଛି ସମୟ, ବଦଳୁଛି ପରମ୍ପରା, ହେଲେ ଆଜି ବି ବଦଳି ନାହିଁ ଜୟପୁର ଦଶହରାର ଲାଠି ପୂଜା, ଯାହା ଦଶହରାକୁ ଆହୁରି ରଙ୍ଗୀନ କରୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।